ରେଡି? ପୁରା ଗାଡ଼ି ଷ୍ଟାର୍ଟ କରିଦେଇ ପେଁ ପେଁ କରୁଛୁ। ତାଲା ଦେଇକି ଏଇ କ୍ଷୀର କାନ ତୋରା ହେଇଯାଉଛି।
ଭାଇ ଭଉଣୀ।
ଭାଇ ଭଉଣୀ କିଏ କହିଲେ ଲୋ? ଅନେଇଲ, ଗୋଟେ ଫଟୋ ଉଠେଇଦବା। ଭାଇ ଭଉଣୀ।
କହୁଛି।
ଅନ।
ଭାଇ ଭଉଣୀ ବର୍ଷା।
ମାମା, ଭଲ ଲାଗୁଛି? ଟେଷ୍ଟି? ଓକେ, ଖାଇଦିଅ। ଜିତ୍ ବେଟାର ଦେଖ, ଅଧା ସରିଲାଣି ଭାଇର। ତମେ ଦେଖିଆ କିଏ ଫାଷ୍ଟ ହଉଛି, ହେଲା? ଜିତ୍ ଭାଇ ନା ତମେ? ଦେଖିଆ। ରେଡି ଯେମିତି ହେଲା, ଆମ ଜିତ୍ ବେଟା ଭିତରକୁ ପଳେଇ ଆସିଲେ। ଟିକେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଗରମ ଅଛି ବୋଲି ଖାଇପାରୁନାହାନ୍ତି। ହଁ। ମାଡ଼ ଲାଗୁଛନ୍ତି ଭାଇ ଭଉଣୀ, ଖାଲି ମାଡ଼ଗୋଳ। ଜିତ୍ ଭାଇ ଆଉ ଟିକେ ମାନେ ପଳେଇବ ନା ପୁଣି ତା ବାପା ସାଙ୍ଗରେ? କାହା ସାଙ୍ଗରେ ଖେଳିବ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଜିତେଟା ଆସିକି ପହଞ୍ଚିଗଲେଣି। ଟାଇମ୍ ମାତ୍ର ହେଇଛି 10ଟା। ଆଉ ଆଜି କଲେଜ ଛୁଟି ଅଛି ବୋଧେ, ସେଥିଲାଗି ପଳେଇ ଆସିଛନ୍ତି। ଆଉ ବଢ଼ିଆ, ମଝିରେ ମଝିରେ ଏମିତି ଟିକେ ଟିକେ ପଳେଇ ଆସିନେ ଆମକୁ ଟିକେ ଖୁସି ଲାଗିବ ଆଉ ନା। ତ ଏବେର ପ୍ଲାନ୍ ହେଲା, କିଛି ସମୟ ଭିତରେ ଆମେ ରେଡ଼ି ରୁଡ଼ା ହେଇକି ଯିବା ଟିକେ ମାର୍କେଟ ଆଡ଼େ, ଘୁରି ଘୁରାକି ଆସିବା। ନହେଲେ ନାହିଁ ପୁଣି ମାମୁଁ ଘରକୁ ବି ଟିକେ, ମାମୁଁ ଘରକୁ ଯିବା ନା?
ଯିବା ଟିକେ ଚିକେନ।
ଆଉ କେମିତି ଲାଗୁଛି ଘରକୁ ଯାଇଛୁ? ହଁ, ମୁଁ ବା ଭୁଲି ଯାଇଥିଲି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଘରକୁ ଯିଏ ଭଲ କାହାକୁ ନ ଲାଗିବ ନାଇଁ କି? ପିଲା ପୁରା ବଡ଼ ହେଇଗଲାଣି, ନିଜେ ନିଜେ ବାଇକ୍ ଆଣିକି ପଳେଇ ଆସିଛି। ଆଉ ଦେଖିକି ଆସିବୁ ପାଖରୁ, ଯେଉଁ ସବୁ ମାନେ ଅଘଟଣ ସବୁ ଘଟୁଛି ଏବେ, ତ ସେଥିଲାଗି।
ଗାଡ଼ିଟା ଦେଖିକି ଆସିବି ନା।
ନା, ଦେଖିକି ତ ସମସ୍ତେ ଚଲାଉଛନ୍ତି, ହୁସିଆରି ହେଇକି ଚଲେଇବ, କେୟାରଫୁଲି। ଓକେ, ଚାଲ। ଛୁଆ ଆମର ବଡ଼ ହେଇଗଲାଣି ଆଉ ଏବେ ମୋତେ ବାଇକ୍ରେ ନେଇକି ଯିବ, ମାର୍କେଟ ବୁଲେଇବ ନା କ'ଣ? ଚାଲ ଯିବା। ସକାଳୁ ସକାଳୁ ଏତିକି ସାରା ପାର୍ସଲ ଆସିଗଲାଣି। ମୁଁ ଏବେ ଆସିଥିଲି ତଳକୁ ନେବା ପାଇଁ ପାର୍ସଲ। ଏ ବାବା, ଭାଇ ଭଉଣୀ ସେପଟେ କ'ଣ କରୁଛନ୍ତି? ଚାଲ ଯିବା। ଆଗରୁ କ'ଣ ଝିଅକୁ ମାଇଲୁ? ଝିଅ କହୁଛି ଗାଳି କର ଜିଦି ଭାଇକୁ। କ'ଣ ମାଇଲୁ କହିଦେ।
ପାଣି ଫୋପାଡୁଥିଲା, ଅଟକେଇଲି ଯେମିତି, ସେ କହିଲା ମତେ ମାଇଲୁ।
ଭାଇକି ଗାଳି କଲି, ଭାଇ ମନ ଦୁଃଖ କଲାଣି। ତମେ ଜଲ୍ଦି ବ୍ରଶ କରିଦିଅ ତାହେଲେ। ଜଲ୍ଦି ସାରିଦିଅ, ଜଲ୍ଦି ସାରିଦିଅ। କ'ଣ ଖିଆ ହବ?
ବରା।
ବରା ଘୁଗୁନି ନା ଦହିବଡ଼ା?
ଯାହା ଗୋଟେ ଖାଇଦେଇକି ଯିବା ଆଉ ପଇସା।
ଚାଲ ଯିବା ମାର୍କେଟ, ଯାଇକି ସେଠି ଟିକେ ଖିଆପିଆ ହବ ଆଉ ଘୋଘା ଆଉ ନା। ଚାଲ, ତ ବାହାରି ଗଲୁ ମା ଛୁଆ। ଚାଲ ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିଲେ ଯାହା ସବୁ କଥା। ଆଜ୍ଞା।
ସେମାନେ ଶୋଇପଡ଼ିଛି, ମତେ ଛାଡ଼ିବନି ଏନକା।
ଯିବା ଚାଲ। ରେଡି? ପୁରା ଗାଡ଼ି ଷ୍ଟାର୍ଟ କରିଦେଇ ପେଁ ପେଁ କରୁଛୁ। ତାଲା ଦେଇକି ଏଇ କ୍ଷୀର କାନ ତୋରା ହେଇଯାଉଛି।
ଭାଇ ଭଉଣୀ।
ଭାଇ ଭଉଣୀ କିଏ କହିଲେ ଲୋ? ଅନେଇଲ, ଗୋଟେ ଫଟୋ ଉଠେଇଦବା। ଭାଇ ଭଉଣୀ।
କହୁଛି।
ଅନ।
ଭାଇ ଭଉଣୀ ବର୍ଷା।
ନା କହ କାହାଣୀ।
ଓ ବର୍ଷ ବର୍ଷ ମତେ ଭୋକ ଲାଗିଲାଣି, ଖାଇବି।
ଭାରତବାସୀ ବଡ଼ ସାହସୀ।
ଚାଲ, ସେତିକି ଗୀତ ଗାଇଥା।
ହଉ, ଅନେଇଲ ବାବା, ଫଟୋ ଉଠେଇବା ଭାଇ ତମର। ୟେସ୍, ଚାଲ।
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 1, 1, 2, 3। କ'ଣ ଥ୍ରୀଟା ଥ୍ରୀଟା?
ଦି ଜଣ ନା।
1, 2, 3।
ଏବେ କୋଉଠି ଅଛ?
ଏବେ ଦହିବରା ପାଖରେ।
ଦହିବରା ପାଖରେ। ତାକୁ କହିଲି ନା ଦେବେ।
କିଲୋ ଦବ।
ପିକୁନି ଦେବେ। ହେଲା, ଦିଅ, ମୁଁ ଧରିଛି, ତମେ ଖାଇବ, ଦିଅ।
ଭିଡ଼ିଓ ଥରେ କରିଥିଲେ କହିଦେଇଛି ନା ଆଉ।
ଦେଖ, ନିଅ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି ନା ମାମା? ଭଲ ଲାଗୁଛି? ଟେଷ୍ଟି? ଓକେ, ଖାଇଦିଅ। ଜିତ୍ ବେଟାର ଦେଖ, ଅଧା ସରିଲାଣି ଭାଇର। ତମେ ଦେଖିଆ କିଏ ଫାଷ୍ଟ ହଉଛି, ହେଲା? ଜିତ୍ ଭାଇ ନା ତମେ? ଦେଖିଆ କିଏ ଫାଷ୍ଟ ହଉଛି ଆଜି। ଜଲ୍ଦି ଜଲ୍ଦି ଫିନିଶ କର।
ଖୋଇଦେବି କି?
ଭିତରଟା କେମିତି ହେଇଛି?
ହଁ, ସଫ୍ଟ ନା? ଇଏ କ'ଣ ଆଉ ଖାଇବୁ? ଆଉ ଖାଇବୁ?
ପୁରା ଏ କ୍ଲାସ୍।
ହୁଁ, ଭଲ ଲାଗୁଛି। ଓକେ, ଖାଇଦିଅ।
ଖାଇବୁ ନା ପାର୍ସଲ?
ନାଁରେ ତାର ଆସିଲା, ସବୁ ମୁଁ ଖାଇଲି। ସେ ଖାଲି ଆଳୁ। ନେ ମାମା, ଆଉ ଥରେ।
ରାଗ ଅଛି।
ରାଗ ଅଛି। ଖାଇଦେଲୁ ଦହିବରା, ଏବେ ପଳେଇ ଆସିଲା ଆମର ଚିକେନ। ତାପରେ ଏବେ କୁଆଡ଼େ ଯିବା? ଘରକୁ, ମାମୁଁ ଘରକୁ। ମାନେ ଯାଇକି ମାମୁଁ ଘରେ କରି କୁରାକି ଖାଇବା। ଚାଲ, ଚିକେନ ନେଇଗଲୁ, ଚାଲିଲୁ ମାମୁଁ ଘର। ମାମା, ଯିବା ମାମୁଁ ଘରକୁ ଯିବା। ଇଏ ପୁରା ହାପି ନା ମାମୁଁ ଘର ନାଁ ପାଇଲା ବେଳକୁ। ସେଠି କ'ଣ ସଫା କରୁଛନ୍ତି? କ'ଣ ହାତରେ ସଫା କରୁଛ? କ'ଣ କରୁଛ ସଫା?
ରୋଷେଇ କରିକି ଦବ, ସେ ଭାତ ରାନ୍ଧି ସାରିବ। କହିଲେ ମୋ ଝିଅ ମତେ ଆଣି ରୋଷେଇ କରିକି ଦବ।
ଆଜିକାଲି ଆସିକି ଘରେ ଯିବା। ଜିତ୍ ବେଟା, ଟିକେ ହେଲ୍ପ କରିବୁ ତ? ଯିଏ ରସୁଣ ଅଦା ଫଦା ଟିକେ ପେଷ୍ଟ କରିଦେବାକୁ ପଡ଼ିବ ଆଉ ଚିକେନଟା ଟିକେ ଧୁଆ ହେବ। ଚାଲ, ଲାଗି ପଡ଼ିବ ଜଲ୍ଦି ଜଲ୍ଦି କାମରେ। ଜିତେଟା ଖାଇକି ବୋଧେ ପଳେଇବୁ ନା କ'ଣ? ହୁଁ, ଅଦା ଆଉ ରସୁଣକୁ ଛଡ଼େଇଦେଲି, ଅଦା କାଟିଦେଲି, ରସୁଣ ଚୋପା ଛଡ଼େଇଦେଲି। ଏବେ ଆସିଗଲି, ଚିକେନକୁ ଟିକେ ପରିଷ୍କାର କରିକି ଧୋଇଦେବା। ଚલો। ରହିଲା ଚିକେନ। ଏପଟେ ମୁଁ ପିଆଜ ପକାଇ ସାରିଲିଣି, ପିଆଜ ହେଇଗଲାଣି। ଗୋଟା ମସଲା, ତେଲ ଆଉ ପିଆଜ। ଏବେ ଆମେ କ'ଣ କରିବା ନା, ଯେଉଁ ଅଦା ରସୁଣ ପେଷ୍ଟ କରିଛି, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇଦେବା। ଏବେ ଏଥିରେ ଗୁଣ୍ଡ ମସଲା ପକାଇଦେବା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, ଚିକେନ ମସଲା।
ଦି କେତେ ବାଟ ଗଲା ରୋଷେଇ?
ମସଲା ହେଇଗଲାଣି। ଚିକେନ ଚିକେନ ପକେଇଦେବା ଆଉ। ଏଇଟା କାହାର?
ପିକୁର।
ପିକୁ କହିକି ଆଣିଛି।
କହିକି ଆଣିଛି। କହିଛି ମୋତେ ଲେଗ୍ ପିସ୍ ଦବ।
ସେ ମାନେ ଦେଇ ସାରିଥିଲେ ଚିକେନ ବାଲା ନା କି, ପୁଣି ଥରେ ପକେଇଲା।
ଆଳୁ ପକେଇବନି କି?
ତୁ ଆଳୁ ଖାଉଛୁ?
ହୁଁ।
ମୁଁ ବିନା ଆଳୁରେ କରିଦେବା ଆଉ।
ହୁଁ।
ଏବେ ଆଳୁ ପକେଇଦେବା। ଦିଟା କହିଲେ ଆଳୁ ଖାଇବେ। କିଛି ସମୟ ପାଇଁ ଘୋଡ଼େଇ ଦେବା, ଟିକେ ସିଝିଯାଉ ଆଳୁଟା। ମସଲା ତ ହେଇଗଲାଣି। ମସଲା ରେଡ଼ି ଯେମିତି ହେଇଗଲା, ଆମ ଜିତେଟା ଭିତରକୁ ପଳେଇ ଆସିଲେ। ଟିକେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଗରମ ଅଛି ବୋଲି ଖାଇପାରୁନାହାନ୍ତି। ହଁ, ପାଣି ଦେଇଦେବା। କଷା ହେଇଗଲା।
ତ ମୁଁ ଦେଖିଯାଉଛି, ଆପଣମାନେ କହିବେ କମେଣ୍ଟ କରିକି। ଗରମ ପାଣି ବି ହେଇଗଲା, ଦେଇଦେବା। ଉଠେଇଦେଲୁ ବାବୁଳୁ, ଭଲ ଲାଗିଲା? ଜଣାପଡ଼ୁଛି ଯେ ଟିକେ ଯାଚି ନଥାନ୍ତୁ ନା ଘାଣ୍ଟି ନିଅ ବୋଲି। ଦେଖିବା କଷାଟା ଖାଇବା। ମସଲା ଟେଷ୍ଟି ନା? ମୋବାଇଲ ନିଶା।
ଟିଭି ନିଶା।
ଟିଭି ନିଶା ସବୁ ଏଇଆ କର। ଆଉ ମୋ ମା ଏଠି ଖାଉଛନ୍ତି ଭାତ ସହିତ ଚିକେନ କଷା, ନା କି? ଏଠି ନିଅ।
ରାଗ ଲାଗୁଛି।
ରାଗ ଲାଗୁଛି? ନିଅ, ଗୁଡ୍ ଗାର୍ଲଟା, ସୁନା ଝିଅଟା, ନିଅ। ତମେ ଗୁଡ୍ ଗାର୍ଲ ନା? ସତ? ଯଦି ଫିନିଶ୍ କରିଦେବ ତାହେଲେ ମୁଁ କହିବି ତମେ ଗୁଡ୍ ଗାର୍ଲ, ହେଲା? କ'ଣ କହୁଛ?
ରାଗ ଲାଗୁଛି।
ଜିତ୍ ବେଟାର ବଢ଼ା ହେଲା।
ପିକୁ।
କେମିତି ଲାଗୁଛି ଖାଇକ?
ଭଲ ଲାଗୁଛି ତ, ମୁଁ ଦେଖୁଛି।
ମାଡ଼ ଲାଗୁଛନ୍ତି ଭାଇ ଭଉଣୀ, ଖାଲି ମାଡ଼ଗୋଳ। ଜିତ୍ ଭାଇ ଆଉ ଟିକେ ଗଲେ ପଳେଇବ ନା ପୁଣି ତା ବାପା ସାଙ୍ଗରେ? କାହା ସାଙ୍ଗରେ ଖେଳିବ କୁହ? ହଁ।
କାହା ସାଙ୍ଗରେ ଖେଳିବିନି, ଏକା ଏକା ମୁଁ ରହିପାରିବି।
ଏକା ଏକା ରହିପାରିବ?
ଆଉ ସିଏ ଯଦି ପଳେଇବ, ମୁଁ ପୁରା ଟିଭି ଦେଖିବି ସବୁବେଳେ।
ଟିଭି ଦେଖିଲେ ମାମା ଛେଞ୍ଚିବେ ସବୁବେଳେ।
ବାବାଙ୍କୁ କହିଦେବି ଫୋନ କରିକି।
ବାବାଙ୍କୁ କହିଦେବ ଫୋନ କରିକି, କ'ଣ କହିବ?
ବାବା, ମୁଁ କହିଦେବି, ବାବା, ମମି ମତେ ରିମୋଟ ଦଉନାହାନ୍ତି। କହିଦେବି। କହିଦେବି।
ବାବା ଆସିଲା ବେଳକୁ ମୁଁ ଛେଞ୍ଚି ସାରିଥିବି।
ନିଶ୍ଚୟ।
ହଁ।
ବାବା ଆସିଲେ, ଆସିଲା ବେଳକୁ ବହୁତ ଜଲ୍ଦି ହବ।
କ'ଣ ହବ?
ଜଲ୍ଦି।
ଜଲ୍ଦି ହବ, ବାବା ପଳେଇ ଆସିବେ ଜଲ୍ଦି। ଏବେ ମୁଁ ଆସିଗଲି ଖାଇବାକୁ। ଗରମ, ପୁରା ଗରମ। କେତେବେଳେ ଆସିବେ ବାପା?
ଆଉ ଟିକେ ପରେ ଆଉ।
ଆଉ ଟିକେ ପରେ। ହୁଁ। ସେଠୁ କଲେଜ ଯିବା ଆସିବା କରୁଛୁ?
ହୁଁ।
ଡେଲି? ଜିତିବାଟା ଆଗେ ଖାଇଲି, ମୁଁ ପଛରେ ଖାଇଲି। ମୋର ଖାଇବା ସରିଗଲାଣି, ଜିତିବାଟା ମୋର ସରିନି, ଖାଉଛନ୍ତି। ତ ଏବେ ମୁଁ ଟିକେ ଆସିଲି ବାରିଆଡ଼େ, ଗଛ ବୁଛ ଦେଖିବାର ମଜା ଟିକେ ଅଲଗା। ଏଇ ଗଛଟାରେ କେବଳ ବଉଳ ଆସିନି, ବାକି ସେ ଗଛ ଗୁରା ଏଥିରେ ଭରା ଭରା ଅଛି। ଦେଖିବା ଆମ୍ବ ଆସିଲାଣି ନା ଦେଖିବା। ଚୋରା ଚୋରି କାଳୁ ଖାଇଲୁ? ଫିନିଶ କରିଦେଇଛି, ଭେରି ଗୁଡ୍। ରୂପ ହେଇଥିବ ଲାବଣ୍ୟବତୀ। ଆମ୍ବ ଆଇଲାଣି। ଆମ୍ବ ଧରିଦେଲାଣି। ଆହୁରି କୋବି ଅଛି ରେ। ମୁଁ ଭାବୁଛି କୋବି ସରିଗଲାଣି। କୋବି କ'ଣ ଏମିତି ଫାଟି ଯାଇଛି ଏଇଠୁ ନା କିଏ ବାଡ଼େଇ ଦେଇଛି? ଫାଟିଗଲାଣି ରହି ରହିକା। ଏଇଠୁ ଫାଟି ଯାଇଛି ଭିତରୁ ଭିତରୁ। ବାବା, ପୁରା ଫଟେଇ ଦେଲାଣି କ'ଣ। ତାର ସମୟ ଆସିଗଲାଣି, ସେ ଉପୁଡ଼ା ହେଇକି ଖାଇବା କଥା, ରଖା ହେଇଛି। ଆମ କୋବିଟା କିନ୍ତୁ ମସ୍ତ ମିଠା, ପୁରା ବଢ଼ିଆ ଲାଗୁଛି। କ'ଣ ହେଲା? ବଢ଼ିଆ ଅଛି। ସେପଟେ କିଆରେ ବି କୋବି ଅଛି। ଚାଲ, ବାহ, କିଆରି ଦେଖ, ବହୁତ ଲଗେଇଛି ଟମାଟୋ, ପୁରା ଭରା ଭରା ଟମାଟୋ। ଆରେ ବାহ, ପୁରା ମସ୍ତ ହେଇଛି, କିନ୍ତୁ ପାଚି ନାହିଁ, କିନ୍ତୁ ଟମାଟୋ ମସ୍ତ ହେଇଛି।
ଟମାଟୋର ଗୋଟେ ଇଏ ଫଳ ଦବ ମାନେ ପୁରା ଭରା ଭରା ଦବ ହେଲା, କେତେ ସାରା ପାଚିବ। ଦେଶୀ ଟମାଟୋ ଡାଇରେକ୍ଟ ଆସିବ, ପାଚିଥିବ ଗୋଟେ, ଖାଇବାର ଟିକେ ମଜା ଅଲଗା। ଦେଖିବା ସେଠି କୋଳି ଗଛରେ ଆଉ କୋଳି ଅଛି ନା ଫିନିଶ୍ କରିଦେଇଛନ୍ତି ସବୁ। ଏଟା ଗୋଟେ ଛୋଟିଆ ବନ୍ଧଟେ, କୋଳି ଅଛି ନା ଆଉ ଏବେ କଷି ଧରିଛି। ହଁ, ଏଇ ରେ ରେଡ୍ ରେଡ୍ ଅଛି। ଏଇଟା ପାଚିଥାନ୍ତା ଆଉ 2 ଦିନ ଗଲେ। ଏମିତି ବି ଖାଇପାରିବ। ଆଇଛି ମାନେ କୋଳି ଗଛ ପାଖକୁ ନ ଖାଇବି ଯଦି କ'ଣ ଭଲ ଲାଗିବ? ଏଇଟା ବ୍ଲାକ୍ ପଡ଼ିଥିନେ ଖାଇନେ ଭଲ ଲାଗିବ, ରେଡ଼୍ରେ ଖାଇଲେ ଟିକେ ଖଟା ଲାଗିବ। ଡାଇରେକ୍ଟ ଏମିତି ଏମିତି ଛିଣ୍ଡେଇ ଦେବ, ବୁଲି ବୁଲି କିଛି ଗୋଟେ ଗଛ ଥିବ, ବୁଲୁଥିବ, ତାପରେ କ'ଣ ଗୋଟେ ହେଇଥିବ ତୋଳେଇ ଖାଉଥିବ, ତାର ମଜାଟା ଟିକେ ନିଆରା। ଖଟା ଲାଗିଲା, ପାଚି ଯାଇଥିଲେ ମିଠା ଲାଗିଥାନ୍ତା। ସତରେ ବାରିରେ ବୁଲିବାର ମଜା ଟିକେ ସବୁଠୁ ନିଆରା, ଆଉ ସ୍ପେଶାଲି ବାରି ବଗିଚା। ଓ କେମିତି ଲାଗୁଛି! କାଳୁ ତାର ଖାଇ ପିଇକି ଯାଇକି ଗେଟ୍ ପାଖରେ ଜଗିଛି। ବାକି ଆମର ତ ସବୁ କାମ ସରିଗଲା, ଏବେ ଯିବା ଯାଇକି ରେଷ୍ଟ କରିବା। ଖିଆପିଆ ସରିଗଲା ସମସ୍ତଙ୍କର। ବାକି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବି, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.